Hello student, welcome to our OPS YouTube channel. My name is Monalisa. ତ ଆଜି ଆମେ ରିସର୍ଚ୍ଚ ଆଉ ଷ୍ଟାଟିଷ୍ଟିକ୍ର କ୍ଲାସ୍ 4 ଦେଖିବା, କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସ୍କ୍ରିନ୍ରେ ଦେଇଥିବା ନମ୍ବର୍ସରେ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ରେଗୁଲାର ଜୁମ୍ କ୍ଲାସ୍ ସହିତ mock test, PYQ discussion, MCQ practice, ପିଲାମାନଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ରହୁଛି, ଏକ୍ଜାମ୍ ବି କରାଯାଉଛି। ସୋ ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ କହିଛି? A researcher compares the effectiveness of three different wound dressing. ତିନିଟା ଅଲଗା ଅଲଗା ଡିଫରେଣ୍ଟ ୱୁଣ୍ଡ ଡ୍ରେସିଂର ସେ ଇଫେକ୍ଟିଭନେସ୍ ଦେଖୁଛି। On wound healing, which statistical test is most appropriate? ଯଦି ଗୋଟେ ୱୁଣ୍ଡ ଡ୍ରେସିଂକୁ ନେଇକି ଗୋଟେ ରିସର୍ଚ୍ଚ କରୁଛି ଗୋଟେ ନର୍ସ, ସମସ୍ତଙ୍କର ୱୁଣ୍ଡ ହିଲିଂକୁ ନେଇକି ବି ସେ ତାର ମାନେ ଯେଉଁ ୱୁଣ୍ଡ ଡ୍ରେସିଂ ଆଉ ଏବଂ ୱୁଣ୍ଡ ହିଲିଂକୁ ନେଇକି ସେ ଷ୍ଟଡି କରୁଛି। ତ ଆଟଲିଷ୍ଟ ମାନେ ସବୁ ସର୍ବାଶେଷରେ ଯେତେବେଳେ ସିଏ ଷ୍ଟାଟିଷ୍ଟିକ୍ ଟେଷ୍ଟ କରେଇବ, ତ କେଉଁ ଟାଇପ୍ର ଷ୍ଟାଟିଷ୍ଟିକ୍ସ ସେ କରିବ? ଏଠି ତିନିଟା ୱୁଣ୍ଡ କଥା ପଚାରିଛି। ଏଠି ମେଜର କର, ତୁମମାନେ ମନେ ରଖ, ଏଠି ତିନିଟା ଡିଫରେଣ୍ଟ ୱୁଣ୍ଡ କଥା କହିଛି। ତୁମମାନଙ୍କୁ କାଲି ମୁଁ ତିନିଟା ହସ୍ପିଟାଲର ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ତ ସେଇ ଜିନିଷ କ'ଣ କହିଥିଲି ମୁଁ? ANOVA। ଯଦି ତିନିଟା ଜିନିଷ କଥା ଆସିଲା, ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଦୁଇଟା ଥିଲା, ଏଇ ଦୁଇଟା ଭିତରେ ଗୋଟେ ହେଇଥାନ୍ତା। ତିନି କହିଛି ମାନେ ଏଇଟା ହିଁ ଆମର କରେକ୍ଟ ଆନ୍ସର୍। ମନେ ରଖିଦିଅ, ANOVA। Next question ଦେଖିବା। Which of the following is an extraneous variable? ୟା ଭିତରୁ କେଉଁଟାକୁ ଆମେ ଏକ୍ସଟ୍ରାନିୟସ୍ ଭେରିଏବଲ୍ସ ବୋଲି ଆମେ କହିଥାନ୍ତି? Option A, drug administration by researcher. Option B, blood pressure measured after treatment. Option C, patient dietary habit affecting blood pressure. Option D, research hypothesis. Correct answer ହେବ patient dietary habit affecting blood group. ଏଇଟା ହେଉଛି ଆମର ଏକ୍ସଟ୍ରାନିୟସ୍ ଭେରିଏସନ୍। ଏକ୍ସଟ୍ରାନିୟସ୍ ଭେରିଏବୁଲ୍ ମାନେ କ'ଣ? ଯେଉଁ ଆମର ଗୋଟେ କ୍ଲାଏଣ୍ଟର ଡାଇଟାରୀ ହ୍ୟାବିଟ୍ଟା ବ୍ଲଡ଼ ପ୍ରେସରକୁ ଆଫେକ୍ଟ ପକାଉଛି। ଆମେ ଏକ୍ସପ୍ଲାନେସନ୍ କଥା କିଛି ଦେଖିନେବା। ଦେଖ, ଗୋଟେ ଧରିନିଅ ଗୋଟେ ବିପି ମେସିନ୍ ଉପରେ ଆମେ ରିସର୍ଚ୍ଚ କରୁଛନ୍ତି। ତ ରିସର୍ଚ୍ଚରେ ଯେଉଁ ମେଡ଼ିସିନ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ତମ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ ମାନେ କ'ଣ? ଯେଉଁଟା ଗୋଟେ ଡିଜିଜ୍କୁ ବା ଗୋଟେ ସିଚୁଏସନ୍କୁ ଜିନିଷକୁ କମଉଛି। ଯେମିତିକି ତୁମମାନଙ୍କୁ କହିଥିଲି, ବିପି ମେସିନ୍ ଆମେ ମେଜର୍ କଲେ, ବିପି ମେସିନ୍ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ମେଜର୍ ଯେଉଁ ରେଜଲ୍ଟ ଆସିଲା, ବିପି ରାଇଜ୍ ହେଉଛି ଆଉ ଫଲ୍ ହେଉଛି, ସେଇଟା ହେଉଛି ଆମର ଡିପେଣ୍ଡେଣ୍ଟ ଭେରିଏବୁଲ୍। ସବୁବେଳେ ଡିପେଣ୍ଡେଣ୍ଟଟା ଇଣ୍ଡିପେଣ୍ଡେଣ୍ଟ ଉପରେ ହିଁ ଡିପେଣ୍ଡ କରିଥାଏ। ତ ନେକ୍ସଟ କ'ଣ କଲେ ଆମେ? ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍ କିଏ? ମିସ୍ ମେସିନ୍ଟା। ବିପି ହେଉଛି ଆମର କ'ଣ? Dependent variable. କିନ୍ତୁ କିଛି ପେସେଣ୍ଟ ଅଛନ୍ତି, କ'ଣ କରୁଛନ୍ତି ତା ଭିତରୁ ସେମାନେ ସଲ୍ଟ ଖାଉଛନ୍ତି। ତ ଏଇ ସଲ୍ଟ ମଧ୍ୟ ବିପିକୁ ପ୍ରଭାବିତ କରିପାରିବ। ଗୋଟେ ନର୍ମାଲି ଗୋଟେ ଯେତିକି କ୍ଲାଏଣ୍ଟର କରାଗଲା, 10 ଜଣ କରାଗଲା, 10 ଜଣ ଭିତରୁ 6 ଜଣ ସଲ୍ଟ ଅଧିକ ନେଉଛନ୍ତି। ତ ସେମାନଙ୍କର ସେଇ ସଲ୍ଟ ପାଇଁ ବିପିଟା ଭେରିଏବୁଲ୍ ହେଉଛି ନା ନାହିଁ? ହେଉଛି। ଏ ସଲ୍ଟ ବି ବିପିକୁ ପ୍ରଭାବ ପକାଉଛି। ସୋ ଏହା ଗୋଟେ ହେଉଛି ଏକ୍ସଟ୍ରାନିୟସ୍ ଭେରିଏବୁଲ୍। ମାନେ ନର୍ମାଲ୍ ସମସ୍ତଙ୍କ ଯଦି ଆମେ କରିବା କି ସେମାନଙ୍କ ଯେଉଁ ଏକ୍ସଟ୍ରା ଏଫର୍ଟ ପକାଉଛି, ମାନେ କେଉଁଥିପାଇଁ ସେମାନେ ଏକ୍ସଟ୍ରା ସଲ୍ଟ ଖାଉଛନ୍ତି। ଯଦି ସେମାନଙ୍କ ସଲ୍ଟ ଲେବୁଲ୍ ଅନ୍ୟମାନଙ୍କ ପାଇଁ ବାଲାନ୍ସ ଥାନ୍ତା, ତାହେଲେ ହୁଏ ତାଙ୍କ ବିପିରେ ବି ଭେରିଏବୁଲ୍ ଆସିଥାନ୍ତା। ସେଇଟା ହେଉଛି ଏକ୍ସଟ୍ରାନିୟସ୍ ଭେରିଏବୁଲ୍। ଏକ୍ସଟ୍ରା ଜିନିଷ ଆସିଲା କ'ଣ? ସଲ୍ଟ। ଏମିତି ମନେ ରଖ, ଏକ୍ସଟ୍ରା ଜିନିଷ ସଲ୍ଟ ରେଜଲ୍ଟକୁ ସେ ବଦଳାଇ ଦେଲା। ନେକ୍ସଟ ଦେଖିବା question number 3। Question number 3 କ'ଣ କହିଛି? Is an experimental study. Question number 3ରେ କ'ଣ କହିଛି? ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟଡି କଥା କହିଛି। ରେଣ୍ଡମ୍ ଏଲୋକେସନ୍ ମେନଲି ଇମ୍ପ୍ରୁଭ୍। ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟଡିରେ ରେଣ୍ଡମ୍ ଏଲୋକେସନ୍ କେମିତି ଇମ୍ପ୍ରୁଭ୍ କରେ? Option A, reliability. Option B, internal variability. Option C, external validity. Option D, generalizability. So ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଇଣ୍ଟରନାଲ୍ ଭେରିଏବିଲିଟି। ଦେଖ, ତୁମକୁ ମୁଁ ବୁଝାଉଛି କାହିଁକି ହେଲା। ଦେଖ, ରେଣ୍ଡମ୍ ଏଲୋକେସନ୍ ମାନେ କ'ଣ? ପେସେଣ୍ଟମାନଙ୍କୁ ଆମେ ଯେଉଁ କ'ଣ କରୁଛନ୍ତି, ଲଟେରୀ ପରି ରେଣ୍ଡମ୍ ଭାବରେ ଗ୍ରୁପ୍ରୁ ବାଛିବା। ଯେମିତି ମୁଁ କହିଥିଲି, ଲଟେରୀ ଆମେ ଗୋଟେ ଜାଗାରେ 100 ଜଣ ନାଁ ଲେଖିକି ରଖିବା, 100 ଜଣଙ୍କ ଭିତରୁ ଆମେ ଜଣଙ୍କ ନାଁଟାକୁ ଲଟେରୀରୁ ବାଛିକି କାଢ଼ିବା। ସେଇଟା ହେଉଛି ଆମର କ'ଣ? Random validity. ତ ସେ ରେଣ୍ଡମ୍ ଭାବରେ ଆମେ ଗ୍ରୁପ୍ରେ ପେସେଣ୍ଟମାନଙ୍କୁ କାଢ଼ିବା, ସେଟା ହେଉଛି ରେଣ୍ଡମ୍ ଏଲୋକେସନ୍ ବୋଲି କୁହାଯାଏ। ତ ଯେଉଁ ଯଦି ଗୋଟେ ଗ୍ରୁପ୍ ସବୁ ପ୍ରକାର ସମାନ ହିଁ ଅଛି, ତ ରେଜଲ୍ଟ ଉପରେ ଫର୍ ଏକ୍ଜାମ୍ପଲ୍ ଦେଖ, ଯେମିତି ଆମେ କ୍ରିକେଟ୍ ପାଇଁ ଦୁଇଟା ଗ୍ରୁପ୍ କରୁଛନ୍ତି, ଗ୍ରୁପ୍ ଏ, ଗ୍ରୁପ୍ ବି। ଦୁଇ ଜଣଙ୍କ ଭିତରେ ସମାନ ପ୍ରକାରର ଖେଳାଳି ରଖିଲେ, ସମାନ ପ୍ରକାରର ନମ୍ବର ଖେଳାଳି ରଖିଲେ, ଏବେ କ'ଣ ଦୁଇଟା ଗ୍ରୁପ୍ ଜିତିବାର ସମ୍ଭାବ୍ୟତା ସମାନ ସମାନ ଅଛି। ଏଇଟା କ'ଣ, ସେଇ ଗ୍ରୁପ୍ରେ ଆମେ ବିଶ୍ୱାସ ରଖିଲେ, ହଁ, ଗ୍ରୁପ୍ରୁ ଯାହା ହେଲେ ବି ଯାହା ହେବ ସମାନ ଭାବରେ ହେବ, ସେଇଟା ହେଉଛି ଆମର ଇଣ୍ଟରନାଲ୍ ଭ୍ୟାଲିଡ଼ିଟି। ନେକ୍ସଟ ହେଉଛି question number 4. Which sampling technique is most suitable if the population is divided into urban and rural group before sampling? ଯଦି ଆମର ଗୋଟେ ସାମ୍ପଲିଂ ମାନେ ରିସର୍ଚ୍ଚ କରିବା ପୂର୍ବରୁ ଆମେ ଦୁଇଟା ପପୁଲେସନ୍ ଡିଭାଇଡ଼ କରିଦେଲେ, ଅର୍ବାନ୍ ଗୋଟେ, ରୁରାଲ୍ ଗୋଟେ, ଏଇଟା ଆମେ କେଉଁ ଟାଇପ୍ର ସାମ୍ପଲିଂ ବୋଲି କହିପାରିବା? ଏଇଟା ମନେ ପକାଅ, ତମମାନଙ୍କୁ ବୁଝେଇଥିଲି, ମେଲ୍ ଫିମେଲ୍ ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରିବା। ଏଠି କ'ଣ କହିଛି? ଅର୍ବାନ୍ ଆଉ ରୁରାଲ୍ ଗ୍ରୁପ୍ରେ ଡିଭାଇଡ଼ କରିବା। ତମ ସବୁବେଳେ ମୁଁ କହେ ଯେ ତମମାନଙ୍କୁ ମୁଁ ଯାହା ଏକ୍ଜାମ୍ପଲ୍ କହୁଛି, ଏକ୍ଜାମ୍ପଲ୍ ପଢ଼ିବା ଦରକାର, କାହିଁକିନା ସେ ଏକ୍ଜାମ୍ପଲ୍ର ସେଇ ଟାଇପ୍ର ଅନ୍ୟ ଏକ୍ଜାମ୍ପଲ୍ ତୁମେ ପାଇଯାଅ ଏକ୍ଜାମ୍। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରେନି, ଏସବୁ ଏକ୍ଜାମ୍ପଲ୍ ଦ୍ୱାରା ହିଁ କ୍ୱେଶ୍ଚିନ୍ ପଚାରେ। ସୋ ଏଇଠି ମୁଁ ତୁମମାନଙ୍କୁ କହିଥିଲି, ଫିମେଲ୍ ଆଣ୍ଡ ମେଲ୍ କଥା କହିଥିଲି। ଏଠି କ୍ୱେଶ୍ଚିନ୍ ଦେଇଛି ଅର୍ବାନ୍ ଆଣ୍ଡ ରୁରାଲ୍। ଯଦି କରେକ୍ଟ ଆନ୍ସର୍ କ'ଣ ହେବ? ଷ୍ଟ୍ରାଟିଫାଏଡ୍ ରେଣ୍ଡମ୍ ସାମ୍ପଲିଂ। ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରିଦିଅନ୍ତି, stratified random sampling. Question number 5. A researcher select every 10th patient from the OPD register disease. ମୁଁ କହିଥିଲି, ଯେମିତି ପର୍ଟିକୁଲାର ଗୋଟେ ଡିଜିଜ୍କୁ ଆମେ ଓପିଡ଼ିରୁ ସିଲେକ୍ଟ କରାଯାଏ, ସିଓପିଡ଼ି ପର୍ଟିକୁଲାର ଆମେ ସିଲେକ୍ଟ କରୁଛନ୍ତି, ସେଇଭଳିଆ ଏଠି କହିଛି ରିସର୍ଚ୍ଚର ଏଭ୍ରି 10th ପେସେଣ୍ଟକୁ ଆମର ଓପିଡ଼ି ରେଜିଷ୍ଟରରୁ ସେ ସିଲେକ୍ଟ କରାଯାଉଛି। ସେଇଟା ଆମର କେଉଁଥିରେ ଯିବ? Cluster sampling, systematic sampling, stratified sampling, snowball sampling. Stratified ତୁମେ ଜାଣିଲେ ଟିକେ ଆଗରୁ, ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରାଯାଉଛି। ଏଇଟା ହେଉଛି ଆମର systemic random sampling. System wise ଆମେ କଲେ, ତାମାନେ ପର୍ଟିକୁଲାର ଗୋଟେ ସିଷ୍ଟମ୍ରେ କଲେ 10th patient, 10th patient, 10th patient, ସେଇଭଳିଆ ଏଇଟା ହେଉଛି ଆମର ସିଷ୍ଟମିକ୍ ରେଣ୍ଡମ୍ ସାମ୍ପଲିଂ। ନେକ୍ସଟ ହେଉଛି, ଏବେ ଦେଖିବା question number 6. Which statement regarding a null hypothesis is correct? Null hypothesis ବିଷୟରେ କିଛି ରିଗାର୍ଡିଂ କିଛି ଆମର ଅପସନ୍ ଦିଆଯାଏ, ତା ଦେହରେ କେଉଁଟା କରେକ୍ଟ ବୋଲି ପଚାରିଛି। Option A, predicts a significant relationship, a state that no significant difference exists, it is accepted permanently, it is used only in qualitative research. Null hypothesis କଥା କହିଛି। ନଲ୍ ହାଇପୋଥେସିସ୍ ମନେ ରଖ, ନା କିଛି ରିଲେସନ୍ ଥିବ ନା କିଛି ଡିଫରେନ୍ସ ଥିବ, ନୋ ସିଗ୍ନିଫିକାଣ୍ଟ ଡିଫରେନ୍ସ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। ହାଇପୋଥେସିସ୍ରେ ରିଲେସନ୍ ବି ଥିବ, ଡିଫରେନ୍ସ ବି ଥିବ, କିନ୍ତୁ ନଲ୍ ହାଇପୋଥେସିସ୍ ନା କିଛି ରିଲେସନ୍ ଅଛି ନା କିଛି ଡିଫରେନ୍ସ ଅଛି। ସେଟା ହେଉଛି ଆମର ନଲ୍ ହାଇପୋଥେସିସ୍, ଯେଉଁଟାକି ଆମେ HO ଭାବରେ ଡିନୋଟ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? Which research design is best to determine the cause and effect relationship? କେଉଁ research design is best to determine, କେଉଁ ରିସର୍ଚ୍ଚ ଡିଜାଇନ୍କୁ ଆମେ ବେଷ୍ଟ ଡିଟରମାଇନ୍ କରିଛନ୍ତି the cause and effect relationship ପାଇଁ, କେଉଁ ରିସର୍ଚ୍ଚଟାକୁ? Descriptive study, cross sectional study, experimental study, case report. ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ଏଠି? Determine cause and effect relationship. ଏଠି କ'ଣ କହିଛି? Which research design is best determine cause and effect relationship? ଗୋଟେ ରିଲେସନସିପ୍ର କଜ୍ ଆଉ ଇଫେକ୍ଟକୁ ବେଷ୍ଟ ଡିଟରମାଇନ୍ କରୁଛି, ସେଟା ହେଉଛି ଏକ୍ସପେରିମେଣ୍ଟାଲ ଷ୍ଟଡିରେ ଯାଉଛି। ନେକ୍ସଟ ଦେଖିବା। ଫର୍ ଏକ୍ଜାମ୍ପଲ୍ ଦେଖ, କେମିତି ଏକ୍ସପେରିମେଣ୍ଟାଲ ଷ୍ଟଡି ହେଉଛି। ଆମେ ବିପି ମେଡ଼ିକେସନ୍ ଦେଲେ, ଦେଖିଲେ ବିପି କମ୍ ହେଉଛି, ସେଟା ଆମେ ଏକ୍ସପେରିମେଣ୍ଟ କଲେ ଯେ ଡ୍ରଗ୍ ଦେଲେ, ବିପି ଦେଖିଲେ, ତାର କଜ୍ ତ ହେଉଛି, ତାର ଇଫେକ୍ଟକୁ ଦେଖିଲେ। ଦେଖି ସାରିଲା ପରେ ଆମେ କ'ଣ କଲେ? ତାକୁ ନେଇକି ଷ୍ଟଡି କଲେ, ସେଇଟା ହେଉଛି ଆମର ଏକ୍ସପେରିମେଣ୍ଟାଲ ଷ୍ଟଡି। କରେକ୍ଟ ଆନ୍ସର୍ ହେଉଛି option C. Cause and effect ଦେଖିଲେ ନା।
A study that follows participant for 10 years to observe disease occurrence is called. ଗୋଟେ study that follow participant for 10 year, 10 ବର୍ଷ ପାଇଁ ପାର୍ଟିସିପେଣ୍ଟକୁ ସେ ଷ୍ଟଡି କରୁଛି, to observe disease occurrence is collected, ତାକୁ sorry, disease occurrence is called, ତାକୁ କ'ଣ କୁହାଯିବ? Option A, case control study. Research study ବହୁତ ବୋରିଂ ଜିନିଷ, ବାସ୍ ଟିକେ ବୁଝିଗଲେ ଇଜି ହେବ। ବେଶୀ କିଛି ଏଥିରେ ନାହିଁ, ବହୁତ କମ୍ ଜିନିଷ ଅଛି, ବାସ୍ ଟିକେ ବୋର୍ ଲାଗିପାରେ। ଅପସନ୍ ଏ ହେଉଛି case control study, option B ହେଉଛି କୋହର୍ଟ ଷ୍ଟଡି, ଅପସନ୍ ସି ହେଉଛି cross sectional study, option D ହେଉଛି ଡେସ୍କ୍ରିପ୍ଟିଭ୍ ଷ୍ଟଡି। ତ ଅପସନ୍ ଏଇଟାର କରେକ୍ଟ ଆନ୍ସର୍ କ'ଣ ହେବ? କୋହର୍ଟ ଷ୍ଟଡି। କ'ଣ ହେବ କରେକ୍ଟ ଆନ୍ସର୍? କୋହର୍ଟ ଷ୍ଟଡି। ଦେଖ, ତା ବିଷୟରେ ତୁମମାନଙ୍କୁ ମୁଁ କହୁଛି। ଧରିନିଅ ଗୋଟେ ଆମେ 1000 ଜଣଙ୍କର ସ୍ମୋକରଙ୍କୁ, ମାନେ ହଜାର, ମାନେ 1000ଟା ମାନେ ସ୍ମୋକିଂ ଯେଉଁମାନେ କରନ୍ତି, ତାଙ୍କୁ ଆମେ 10 ବର୍ଷ ପାଇଁ ତାଙ୍କୁ ଆମେ ଫଲୋ କରିବା, 10 ବର୍ଷ ପାଇଁ ତାଙ୍କୁ ଆମେ ଅବଜର୍ଭ ରଖିବା। ଦେନ୍ ଦେଖିବା କେତେ ଜଣ ତାଙ୍କ ଭିତରେ ଲଙ୍ଗ କ୍ୟାନ୍ସର ହେଲା। ଏଇଟା ହେଉଛି ଆମର କୋହର୍ଟ ଷ୍ଟଡିରେ ଯିବ। ଏଇ ଟାଇପ୍ର ଏକ୍ଜାମ୍ପଲ୍ ଗୁଡ଼ା କୋହର୍ଟ ଷ୍ଟଡିରେ ଯିବ। Next, question number 9. Which measure of central tendency is most affected by extreme values? ଏମିତି କେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସିଟା ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଦ୍ୱାରା ମେଜର ଆମେ କରିଥାନ୍ତି? ମାନେ ସେ କହୁଛି ଯେ ଏମିତି କେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ଅଛି ଯେଉଁଟା ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଦ୍ୱାରା ଚେଞ୍ଜ ହେଇପାରେ। ମାନେ ସେ କହିନି, ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ବୁଝେଇ ଦେଉଛି। ଦେଖ, which measure of central tendency, ଏ ସବୁ ଜାଗାରେ ଆମେ ସେଣ୍ଟ୍ରାଲ ଟେଣ୍ଡେନ୍ସି କାଢ଼ୁଛନ୍ତି। ଏମିତି କେଉଁ ମେଜରମେଣ୍ଟରେ central tendency is most affected by extreme value? ଯଦି ଭ୍ୟାଲ୍ୟୁ ବି ଇନକ୍ରିଜ୍ ହେଉଛି, ତାହେଲେ ଇଏ ବି ଚେଞ୍ଜ ହେବା ଚାନ୍ସେସ୍ ରହୁଛି। ସେଟା କ'ଣ? Option A, mean. Mean ତ ମାନେ କହିଥିଲି, ଯଦି ଏଇଠି ଆମେ 50 ଜାଗାରେ 100 ନେଇଯିବା, ତାହେଲେ ତାର ମିନ୍ଟା ଚେଞ୍ଜ ହେଇଯିବ ନା ନାଇଁ ଏଭରେଜଟା? କିନ୍ତୁ ମିଡ଼ିଆନରେ ସେଇ ସେତିକି ରହିବ, ମୋଡ଼ରେ ବି ସେଇଆ ହିଁ ରହିବ। ସେମାନେ କ'ଣ, ଆମେ କ'ଣ ସଂଖ୍ୟା ଦେଖିକି ଏଇଥିରେ ଚୁଜ୍ କରୁଛନ୍ତି ଏଇଟା, କିନ୍ତୁ ଆମେ ଏଇଟା କ'ଣ ପ୍ଲସ୍ କରିକି ଚୁଜ୍ କରୁଛନ୍ତି। ସୋ ମିନ୍ଟା ଆମର ଚେଞ୍ଜେସ୍ ହେଇପାରିବ। ତ କରେକ୍ଟ ଆନ୍ସର୍ ହେଉଛି ମିନ୍। ନେକ୍ସଟ ଦେଖିବା question number 10. Question number 10 କ'ଣ? Which of the following is a measure of dispersion? ଡିସ୍ପର୍ସନ୍ର ମେଜରଟା କେଉଁଟା? Option A, mean, option B, median, option C ହେଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଅପସନ୍ ଡି ହେଉଛି ମୋଡ୍। ଏଇଟା କହୁଛି ଡିସ୍ପର୍ସନ୍କୁ ନେଇକି ଆମେ ମେଜର କରିବା, ତ ଆନ୍ସର୍ ହେବ ଡେଭିଏସନ୍। ଦେଖ, ଡେଭିଏସନ୍ଟା କାହିଁକି ହେବ? ଡେଭିଏସନ୍ଟା ଆମର ଲୋ ଏସ୍ ଡେଭିଏସନ୍ ବି ହେଇପାରେ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଲୋ ଏସ୍ ଟି ବି ହେଇପାରେ, ହାଇ ଏସ୍ ଟି ବି ହେଇପାରେ। ଲୋ ଏସ୍ ଟି କେତେବେଳେ ହେବ? ଏବେ ଦେଖ, ଯଦି ଆମର ଯେଉଁ ମିନ୍ କି ମିନ୍ ବାହାରୁଛି 40, 41, ଏପଟେ 42, ଏପଟେ ପୁଣି 40, ଏଇସବୁ ପାଖାପାଖି ଥିବ, ମାନେ ଏସବୁ ଯାକ ପାଖାପାଖି ଅଛନ୍ତି, ଆମର ଡିଫରେନ୍ସ ବେଶୀ କିଛି ନାହିଁ, ସେଟା ଲୋ ଡେଭିଏସନ୍। ଯଦି ଥାନ୍ତା 10, 50, 60, ଧର ଏଇଟା ତ ବେଶୀ ହେଇଗଲା, 10, 20, 30 ଏମିତି ଥିଲେ ବି ଏଇଟା ଡେଭିଏସନ୍ ଅଧିକ ରହୁଛି, ସେଟା ହେଉଛି ଲଙ୍ଗ ଡେଭିଏସନ୍। ଦେନ୍ ଦେଖିବା question number 11. Question number 11 କ'ଣ? Which of the following is a probability sampling technique? ଏ ଭିତରୁ ପ୍ରୋବାବିଲିଟି ସାମ୍ପଲିଂ ଟେକ୍ନିକ୍ କେଉଁଟା? Purposive sampling, snowball sampling, stratified random sampling ଆଉ କନଭିନିଏନ୍ସ ସାମ୍ପଲିଂ। ସେଠି କ'ଣ କହିଛି? ପ୍ରୋବାବିଲିଟି ରେଣ୍ଡମ୍ ସାମ୍ପଲିଂ କେଉଁଟା? ପ୍ରୋବାବିଲିଟିର ରେଣ୍ଡମ୍ ସାମ୍ପଲିଂର କିଛି ଏକ୍ଜାମ୍ପଲ୍ ଥିଲା ସେଠି ଆମର ରେଣ୍ଡମ୍ ଷ୍ଟ୍ରାଟିଫାଏଡ୍ ରେଣ୍ଡମ୍ ସାମ୍ପଲିଂ ଥିଲା, ସେଇଟା ଆମର ଯିବ ଷ୍ଟ୍ରାଟିଫାଏଡ୍ ରେଣ୍ଡମ୍ ସାମ୍ପଲିଂରେ ଯିବ। ରେଣ୍ଡମଲି ଆମେ ଜଣକୁ ବାଛିଛନ୍ତି, 100 ଜଣଙ୍କ ନାଁ ଲଟେରୀ ଭିତରେ ଅଛି, 100 ଜଣଙ୍କ ଭିତରୁ ଜଣକୁ ଆମେ ଲଟେରୀ ନାଁରୁ କାଢ଼ିବା, ତ ସମସ୍ତଙ୍କର ଇକ୍ୱାଲ୍ ଚାନ୍ସ ଅଛି ଲଟେରୀରେ ବାହାରିବାର, 1/100। Question number 12. A researcher study the experiences of mother after neonatal loss. Which research design is most appropriate? A researcher study the experience. Researcher କ'ଣ ଷ୍ଟଡି କରୁଛି? Experience of mother after neonatal loss. ଗୋଟେ ନିଓନେଟାଲ ଲସ୍ ପରେ ଗୋଟେ ମଦର କ'ଣ ଫିଲିଙ୍ଗସ୍ ରହୁଛି, ତାକୁ ନେଇକି ସେ ବାସ୍ ଷ୍ଟଡି କରୁଛି। Which research design is most appropriate? ଏଇଟାକୁ କେଉଁ ରିସର୍ଚ୍ଚ ଡିଜାଇନ୍ ବୋଲି ଆମେ କହିଥାନ୍ତି? ଏଇ ଜଣଙ୍କ ଇମୋସନକୁ ସିଏ ଏକ୍ସପେରିଏନ୍ସକୁ ସିଏ ଷ୍ଟଡି କରାଯାଉଛି। Option A, experimental study, option B ହେଉଛି ଡେସ୍କ୍ରିପ୍ଟିଭ୍ ଷ୍ଟଡି, ଅପସନ୍ ସି ହେଉଛି ଫେନୋମେନୋଲୋଜିକାଲ ଷ୍ଟଡି, ଅପସନ୍ ଡି ହେଉଛି କ୍ରସ୍ ସେକ୍ସନାଲ ଷ୍ଟଡି। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ?
କରେକ୍ଟ ଆନ୍ସର୍ ହେବ ଫେନୋମେନୋଲୋଜିକାଲ ରିସର୍ଚ୍ଚ, ଯେଉଁଥିରେ କି ଆମେ କ'ଣ କରି ଜାଣିବାକୁ ଚାହାନ୍ତି, ଗୋଟେ ଜଣଙ୍କର ଫିଲିଙ୍ଗସ୍, ଇମୋସନ୍, ଏକ୍ସପେରିଏନ୍ସ ଏସବୁ ଷ୍ଟଡି କରନ୍ତି, ସେଗୁଡ଼ା କହୁଛି ଆମର ଫେନୋମେନନ୍ ଷ୍ଟଡି। ଯଦି ଏଇଠି କିଛି ଆସିଲା ଏକ୍ସପେରିଏନ୍ସ, ଫିଲିଙ୍ଗ, ଇମୋସନ୍ ଏସବୁ କିଛି ଆସିଲା, ଆମେ ଏଠି ଫେନୋମେନୋଲୋଜିକାଲ ବୋଲି ଆନ୍ସର୍ ଦେବା। Question number 13. Which study design is most suitable for finding the prevalence of hypertension in village? Which study, କୋଉ ଟାଇପ୍ର ଷ୍ଟଡି ମୋଷ୍ଟ ସୁଇଟେବୁଲ୍ ହେଇଥାଏ ଗୋଟେ prevention of hypothesis in a village? Option A, cohort study, option B, cross sectional study, sorry, option A ହଁ, option A, cohort study, option B, case control study, option C, cross sectional study, option D, randomization collection trial. ତ ଏଠି ଆମ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର୍ ହେବ କ୍ରସ୍ ସେକ୍ସନାଲ୍ ଷ୍ଟଡି। କ'ଣ ହେବ ନା କ୍ରସ୍ ସେକ୍ସନାଲ୍ ଷ୍ଟଡି। ତ କେମିତି ହେବ ତୁମମାନେ ବୁଝେଇ ଦେଉଛି। ପ୍ରିଭିଲେନ୍ସ ମାନେ କ'ଣ? ଏବେ କେତେ ଲୋକଙ୍କୁ ଡିଜିଜ୍ ଅଛି, ବର୍ତ୍ତମାନ କେତେ ଲୋକଙ୍କୁ ଡିଜିଜ୍ ଅଛି ପ୍ରେଜେଣ୍ଟ ସମୟରେ, ସେଇଟା ହେଉଛି ଆମର ପ୍ରିଭିଲେନ୍ସ। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସେଥିରେ ଆମେ ଗୋଟେ ଭିଲେଜର 1000 ଲୋକଙ୍କୁ ଆମେ ନେବା, 200 ଲୋକଙ୍କୁ କ'ଣ ଅଛି ନା ବିପି ଅଛି। ଏଇଟା ହେଉଛି ପ୍ରିଭିଲେନ୍ସ। ସେଥିପାଇଁ ମାନେ ଗୋଟିଏ ଟାଇମ୍ର ହିଁ ଆମେ ଡାଟା କଲେକ୍ଟ କଲେ ନା ଆମେ 10 ବର୍ଷ ପୂର୍ବ ଡାଟା ଯାଇ କଲେକ୍ଟ କରୁଛନ୍ତି। ପ୍ରିଭିଲେନ୍ସ ମାନେ ଆମେ ବର୍ତ୍ତମାନ ଗୋଟେ ଟାଇମ୍ର ଡାଟା କଲେକ୍ଟ କଲେ, ସେଇଟା ହେଉଛି ଯେ 1000 ଜଣଙ୍କ ଭିତରୁ 200 ଜଣଙ୍କୁ ବିପି ଅଛି। ଏଟାକୁ କ୍ରସ୍ ସେକ୍ସନାଲ୍ ଷ୍ଟଡି ବୋଲି କୁହାଯାଏ। ନେକ୍ସଟ ହେଉଛି question number 14. Which sampling technique is most commonly used for hard to reach population research as IV drug uses? Used for hard to reach population. ଦେଖ, ଏଇଠି କ'ଣ ହେବ ଅପସନ୍ ଦେଖ: cluster sampling, option B, snowball sampling, option C, systemic sampling, option D ହେଉଛି ଷ୍ଟ୍ରାଟିଫାଏଡ୍ ସାମ୍ପଲିଂ। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ନୋବଲ୍ ସାମ୍ପଲିଂ। କେମିତି ତୁମମାନଙ୍କୁ ବୁଝେଇ ଦେଉଛି ଦେଖ। ଡ୍ରଗ୍ ଯେଉଁମାନେ କିଛି କିଛି ଡ୍ରଗ୍ ଆଡ଼ିକ୍ସନ୍ ଥାଏ, କିଛି ଡ୍ରଗ୍ ଆଡ଼ିକ୍ସନ୍ ଲିଷ୍ଟ ଆମେ ନର୍ମାଲି ଆମକୁ ମିଳେନି, କାରଣ ଆମେ ସେମାନେ କହିବେ କି ହଁ, ମୁଁ ଡ୍ରଗ୍ ଆଡ଼ିକ୍ସନ୍, ମୁଁ ଡ୍ରଗ୍ ଆଡ଼ିକ୍ସନ୍ ବୋଲି। ତ ଦେଖ, ସ୍ନୋବଲ୍ ସାମ୍ପଲିଂ ମାନେ କ'ଣ? ଗୋଟେ ନର୍ମାଲି ଯେଉଁମାନେ ଡ୍ରଗ୍ ଆଡ଼ିକ୍ସନ୍ ଥାନ୍ତି, ସେମାନେ କହିବେନି ଆସିକି ମୁଁ ଡ୍ରଗ୍ ଆଡ଼ିକ୍ସନ୍ ବୋଲି। ଆମେ ପ୍ରଥମେ ଜଣେ ଡ୍ରଗ୍ ଆଡ଼ିକ୍ସନ୍ ଖୋଜିଦେବା। ଜଣକୁ ଖୋଜିଦେଲା ପରେ ତାକୁ ଡର ତା ସିଏ ଆଉ ଜଣଙ୍କ ନାଁ କହିଦେବ, ସିଏ ଆଉ ଜଣଙ୍କ ନାଁ କହିବ। ଏଇଭଳି ଭାବରେ ଆମେ ସ୍ନୋ ବଲ୍ ସାମ୍ପଲିଂ ମାଧ୍ୟମରେ ଡ୍ରଗ୍ ଆଡ଼ିକ୍ସନ୍ ମାନଙ୍କୁ ଖୋଜିପାରିବା। ଏଇଟା ହେଉଛି ସ୍ନୋ ବଲ୍ ସାମ୍ପଲିଂ। ୱାନ୍ ପର୍ସନକୁ ଆଣିଲେ ଏନାଦର ପର୍ସନ୍ ତା ସହିତ ଆସିବ। ନେକ୍ସଟ ଦେଖିବା question number 15. Question number 15 କ'ଣ କହିଛି? Which of the following is an example of a dependent variable? ୟା ଭିତରୁ ଗୋଟେ ଡିପେଣ୍ଡେଣ୍ଟ ଭେରିଏବୁଲ୍ର ଏକ୍ଜାମ୍ପଲ୍ ଦିଅ। Health education program, option B ହେଉଛି type of dressing used, option C, wound healing score, option D, drug dose. Dependent variable କିଏ ଯିବ? Wound healing score. ଦେଖ, ନ୍ୟୁ ଡ୍ରେସିଂ ଆମେ ଦେଲେ, ତାପରେ ଆମେ ହିଲିଂଟାକୁ ଦେଖିଲେ। ଡ୍ରେସିଂ ହେଉଛି ଡିପେଣ୍ଡେଣ୍ଟ, ହିଲିଂ ସ୍କୋର ହେଉଛି ସରି, ଡ୍ରେସିଂ ହେଉଛି ଇଣ୍ଡିପେଣ୍ଡେଣ୍ଟ, ହିଲିଂ ସ୍କୋର ହେଉଛି ଆମର ଡିପେଣ୍ଡେଣ୍ଟ। ତ ସେଇ ଯେଉଁ ରେଜଲ୍ଟଟା ଆସିଲା, ସେଥିପାଇଁ ତାକୁ କୁହାଯାଏ ୱୁଣ୍ଡ ହିଲିଂ ସ୍କୋରକୁ ଆମେ ଡିପେଣ୍ଡେଣ୍ଟ ଭେରିଏବୁଲ୍ ଭାବରେ ନେବା। ଗୋଟେ ସ୍କୋରଟା ଆସୁଛି ନା। ଏଇଟା ହେଲ୍ଥ ଏଜୁକେସନ୍ ଦେଲେ, ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ, ୟା ରେଜଲ୍ଟଟା ଆମର ଡିପେଣ୍ଡେଣ୍ଟ ହେଇପାରେ। ଡ୍ରେସିଂ ଆମେ ୟୁଜ୍ କଲେ, ଇଏ ଇଣ୍ଡିପେଣ୍ଡେଣ୍ଟ, ୟା ରେଜଲ୍ଟଟା ଆମର ଡିପେଣ୍ଡେଣ୍ଟ ହେଇପାରେ। ଡ୍ରଗ୍ ଡୋଜ୍ ଆମେ ୟୁଜ୍ କଲେ, ତା ରେଜଲ୍ଟଟା ଆମର ଡିପେଣ୍ଡେଣ୍ଟ ହେଇପାରେ। ଇଏ ତ ଅଲରେଡ଼ି ରେଜଲ୍ଟଟା ୱୁଣ୍ଡ ହିଲିଂ ସ୍କୋର ଏଇଟା ତ ଏଇଟା ଆମର ଡିପେଣ୍ଡେଣ୍ଟରେ ଯିବ ନା। Next question, question number 16. Which measure of central tendency is best for highly skewed data? କେଉଁ ଆମର ଡାଟାଟା ଆସିବ, ମାନେ ମ୍ୟାକ୍ସିମମ୍ ଚେଞ୍ଜ ହୁଏନି, ସେଟା ହେଉଛି ଆମର ମିଡ଼ିଆନ୍। ମିଡ଼ିଆନ୍ଟା ଆମର ଜମା ଚେଞ୍ଜ ହୁଏ କି? ଏବେ 20, 25, 30, 35, 100 ଆମେ ଏମିତି ନେବା। ଧର 20, 25, 30, 35, 100 ନେଉଛନ୍ତି, ୟାର ମିଡ଼ିଆନ୍ଟା ସବୁବେଳେ 30 ହିଁ ରହିବ। ମିନ୍ଟା ଚେଞ୍ଜ ହେଇକି 42 ହେଇପାରେ। ଏଇଠି ସବୁ ପ୍ଲସ୍ କରିଲେ, 5 ଡିଭାଇଡ଼ କର, ଆନ୍ସର୍ ଆସିବ 42। ଇଏକୁ ସେ 30 ହିଁ ରହିବ। ସେଥିପାଇଁ ମିଡ଼ିଆନ୍ଟା କେବେ ଚେଞ୍ଜ ହୁଏ ନାହିଁ ହାଇଲି ସ୍କ୍ୟୁଡ୍ ଡାଟା।
ଓକେ, ଯଦି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଆମ କଣ୍ଟାକ୍ଟ ନମ୍ବର, ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।